ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ହେ ସନ୍ତାନଗଣ, ଆମେ ତୁମ ବୁଢ଼ା ବାପା ମା, ଆମକୁ ଟିକେ ଦୟା କର।
ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥ ଦିଏ ଚାଲିବାଟା ଭାରି କଷ୍ଟ।
ହେ ସନ୍ତାନମାନେ, ତୁମେମାନେ ଟିକେ ମନ ଦେଇ ଶୁଣ। ଆମେ ବି ଦିନେ ତୁମ ପରି ପିଲା ଥିଲୁ, ଖୁସି ହସିରେ ଘର କମ୍ପାଉଥିଲୁ। ତାପରେ କିଶୋର ହେଲୁ, ଯୌବନରେ ପାଦ ଦେଲୁ, ଘର ସଂସାର କଲୁ। ତୁମେମାନେ ତ ଜନ୍ମ ହେଲ। ତୁମମାନଙ୍କୁ ବଡ଼ କରିବା, ମଣିଷ କରିବା ପାଇଁ ଦୀର୍ଘ ଜୀବନ କଟାଇଲୁ। ତୁମେମାନେ ସମାଜରେ ମଣିଷଟିଏ ମାନେ ହେଲ। ଆଜି ଆମେ ବୃଦ୍ଧ ବୃଦ୍ଧା, ଜରାଗ୍ରସ୍ତ, ଚାଲିବାର ଶକ୍ତି ନାହିଁ, ଆଖିକୁ ଦିଶୁନାହିଁ, କାହାକୁ ଚିହ୍ନି ହେଉନାହିଁ, ହାତ ଗୋଡ଼ ଥରୁଛି, ନିଜେ ଖାଇବାକୁ ଅକ୍ଷମ, କାନକୁ ଶୁଣାଯାଉନାହିଁ, ମାନସିକ ବିକୃତି। ତୁମମାନଙ୍କର ଅବହେଳା ଆମେ କହିପାରିବୁନି କି ସହି ବି ପାରିବୁ ନାହିଁ। କିନ୍ତୁ ତୁମକୁ ଆମେ କେବେ ବି ଅଭିଶାପ ଦେଇପାରିବୁ ନାହିଁ, କାରଣ ତୁମେ ପରା ଆମର ସନ୍ତାନ। ଆମରି ଭଳି ତୁମେ ବି ଦିନେ ବାର୍ଦ୍ଧକ୍ୟ ଅବସ୍ଥା ପ୍ରାପ୍ତ ହେବ, ଜରାଗ୍ରସ୍ତ ହେବ। ତୁମର ସନ୍ତାନମାନେ ମଧ୍ୟ ତୁମକୁ ସେଇଭଳି ଦେଖେଇବେ, ଯେଉଁଭଳି ତୁମେ ଆମମାନଙ୍କୁ ଦେଖେଇଥିବ। ଆମେ ସବୁବେଳେ ତୁମମାନଙ୍କର ସାହାଯ୍ୟ ଚାହୁଁଛୁ, କାରଣ ଆମେ ଅସହାୟ। ଆଜି ଡାକ୍ତର ଦ୍ୱିଜେଶ ବାବୁଙ୍କର ଭାଷଣ ଆମେ ଶୁଣିଲୁ। ତୁମେମାନେ ଟିକେ ତାଙ୍କ କଥା ଶୁଣ, ସେଇ ଅନୁସାରେ ଆମର ଟିକେ ଯତ୍ନ ନିଅ। ଆମେ ଆରପୁରରେ ମଧ୍ୟ ତୁମମାନଙ୍କୁ ଆଶୀର୍ବାଦ କରିବୁ। ତୁମେମାନେ ଯଶସ୍ୱୀ ହେବ। ତୁମେମାନେ କେବେ ବି ଆମ ଯନ୍ତ୍ରଣା ଲାଘବ କରିପାରିବ ନାହିଁ। ତଥାପି ଆଶା କରିବୁ ତୁମମାନଙ୍କ ମେଳରେ ଆମର ଅବଶିଷ୍ଟ ଦିନ ଖୁସିରେ କଟୁ। ଆସ ତେବେ ଡାକ୍ତର ଦ୍ୱିଜେଶ ପଣ୍ଡାଙ୍କୁ ଦେଖା କରିବା। ତାଙ୍କ କଥାକୁ ଆମେ ପାଳନ କଲେ ସମ୍ଭବତଃ ଆମେ କିଛିଟା ଯନ୍ତ୍ରଣାମୁକ୍ତ ହୋଇପାରିବା। ଡାକ୍ତର ଦ୍ୱିଜେଶ କୁମାର ପଣ୍ଡା, ଆଚାର୍ଯ୍ୟ ବିହାର, ଭୁବନେଶ୍ୱର। ମଣିଷ ଜୀବନର ବିଭିନ୍ନ ଅବସ୍ଥା ରହିଛି, ଯେପରି ବାଲ୍ୟାବସ୍ଥା, କିଶୋର ଅବସ୍ଥା, ଯୌବନ ଅବସ୍ଥା, ଅନ୍ତିମରେ ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା ଚିର ନିଶ୍ଚିତ, ଏହା ଧ୍ରୁବ ସତ୍ୟ। 70 ବର୍ଷ ପରେ ମଣିଷ ଜରାଗ୍ରସ୍ତ ହୁଏ। ଏହି ସମୟରେ ଅନେକ ବ୍ୟାଧି ଦେଖାଯାଏ। ଶରୀର ଅନେକ ଅଙ୍ଗ ଅକାମୀ ହୋଇଯାଏ। ଆଧୁନିକ ବିଜ୍ଞାନ ଅଙ୍ଗ ବଦଳାଇ ଦେଇପାରୁଛି, କିନ୍ତୁ ତାହା ବର୍ଷକରୁ 5 ବର୍ଷ ପର୍ଯ୍ୟନ୍ତ କାମ କରିବ। କେବଳ ଅର୍ଥହାନି, ସାମୟିକ ଯନ୍ତ୍ରଣା କମିବ। ବୟସ୍କ ବ୍ୟକ୍ତିଙ୍କ ପାଇଁ ସବୁଠୁ ବଡ଼ ଯନ୍ତ୍ରଣା ହେଉଛି ପରିବାର ସଦସ୍ୟଙ୍କ ତାଙ୍କ ପ୍ରତି ଅବହେଳା। ଆଜିକାଲି ଯୌଥ ପରିବାର ଦେଖିବାକୁ ମିଳୁନାହିଁ। ମହିଳାମାନେ ସ୍ୱାବଲମ୍ବୀ ହୋଇ ଚାକିରି କରୁଛନ୍ତି। ବୃଦ୍ଧମାନେ ଏକାକୀ ରହୁଛନ୍ତି, ଦେଖାଶୁଣା ପାଇଁ କେହି ନାହାନ୍ତି। ନୀରବତା, ଯନ୍ତ୍ରଣା ଓ ଅର୍ଥାଭାବ ଜୀବନକୁ କଷ୍ଟକର କରିଦେଉଛି। ସେମାନେ ମନର ଅକୁହା କଥା କାହାକୁ କହିପାରୁନାହାନ୍ତି। ସବୁ କଷ୍ଟ ନୀରବରେ ସହୁଛନ୍ତି। ଏଭଳି ପରିସ୍ଥିତିରେ ବୃଦ୍ଧାଶ୍ରମ କେବଳ ସମ୍ବଳ। ଏହା ଶେଷ ଜୀବନର ରାହା। ଏଠାରେ ବି ଘରର ସବୁ ଆଶା କରିବା ବୃଥା। ଅନେକ ପ୍ରତିକୂଳ ସମସ୍ୟା ମଧ୍ୟ ଏଠି ରହିଛି। ବୟସ୍କମାନଙ୍କ ପାଇଁ ସୁଷମ ଖାଦ୍ୟ, ସୁନିଦ୍ରା ଆବଶ୍ୟକ। ବ୍ୟାୟାମ, ପଡ଼ି ନଯିବା ବ୍ୟବସ୍ଥା, ଔଷଧ ସେବନ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ବ୍ୟବସ୍ଥା କରିବା ଉଚିତ। ନମ୍ବର 1, ବାର୍ଦ୍ଧକ୍ୟ ସମୟରେ ଅନେକ ବୟସ୍କ ବ୍ୟକ୍ତି ନିମୋନିଆ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏଣୁ ଏହି ସମୟରେ ସେମାନଙ୍କୁ ନିମୋନିଆ ଟୀକା ଦେବାର ବ୍ୟବସ୍ଥା କରାଯିବା ଦରକାର। ନମ୍ବର 2, ଧୂମପାନ ଓ ମଦ୍ୟପାନ ଠାରୁ ଦୂରରେ ରହିବା ଆବଶ୍ୟକ। ନମ୍ବର 3, ସୁଷମ ଖାଦ୍ୟ ସ୍ୱାଦିଷ୍ଟ ହେବା ସହିତ ତନ୍ତୁଯୁକ୍ତ ରହିବା ଆବଶ୍ୟକ, ନଚେତ୍ କୋଷ୍ଠକାଠିନ୍ୟ ହେବ। ନମ୍ବର 4, ସତେଜ ଫଳ, ସବୁଜ ପନିପରିବା, ସଦ୍ୟ ସାଲାଡ଼ ନିୟମିତ ଖାଇବା ଦରକାର। ଖାଦ୍ୟ ପୁଷ୍ଟିକର ନହେଲେ ରୋଗ ସଂକ୍ରମଣ ହେବ, ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ହ୍ରାସ ପାଇବ। ନମ୍ବର 5, ବାର୍ଦ୍ଧକ୍ୟ ଅବସ୍ଥାରେ ଲୌହ, folic acid, vitamin C, calcium, zinc, vitamin B, vitamin A, vitamin ଡିର ଅଭାବ ଘଟେ। ଔଷଧ ସହିତ ତନ୍ତୁ ଥିବା ପରିବା ନିୟମିତ ଖାଇବା ଉଚିତ। ନମ୍ବର 6, ଦିନକୁ 8 ଗ୍ଲାସ୍ ପାଣି ପିଇବା, ସବୁଜ ପରିବା ଓ ତଟକା ଫଳ ଖାଇବା, ମିଠା ଓ ବିସ୍କୁଟ ନ ଖାଇବା, ତେଲ ଛଣା ଖାଦ୍ୟ, ଡବାରେ ସଂରକ୍ଷିତ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିଲେ ସ୍ୱାସ୍ଥ୍ୟ ଭଲ ରହିବ। ନମ୍ବର 7, ନିଦ ଔଷଧ ନ ଖାଇବା ଉଚିତ। ଦିନରେ ନ ଶୋଇଲେ ରାତିରେ ଭଲ ନିଦ ହେବ। ଯୋଗ ପ୍ରାଣାୟାମ ନିୟମିତ କରିବା ଆବଶ୍ୟକ। ଶୋଇବା ଘରେ କ୍ଷୀଣ ଓ ଦୃଶ୍ୟମାନ ଆଲୋକ ଲାଗିବା ଦରକାର। ଶୋଇବା ସମୟରେ ଢିଲା ପୋଷାକ ପିନ୍ଧିଲେ ସୁନିଦ୍ରା ହେବ। ନମ୍ବର 8, ଅଧିକ ଶବ୍ଦ ଓ ଖରାକୁ ନଯିବା ଭଲ। ନମ୍ବର 9, ଅସ୍ୱାଭାବିକ ଭାବରେ ଓଜନ ହ୍ରାସ, ଅନିୟମିତ କଠିନ ଝାଡ଼ା କିମ୍ବା ପତଳା ଝାଡ଼ା ହେଲେ ଝାଡ଼ାରେ ଲୁକାୟିତ ରକ୍ତ ପ୍ରତି 6 ମାସରେ ପରୀକ୍ଷା କରାଇ ନେବା ଉଚିତ। ଏହାଦ୍ୱାରା ବୃହଦନ୍ତ୍ର କ୍ୟାନ୍ସର ଜାଣିହେବ। ବୟସ୍କ ମହିଳାମାନଙ୍କର ସ୍ତନ କ୍ୟାନ୍ସର, ପୁରୁଷମାନଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସର ଅଧିକ ଦେଖାଯାଏ। ନମ୍ବର 10, ଆଖିରେ ମୋତିଆବିନ୍ଦୁ ହୁଏ। ଏହାକୁ ଠିକ୍ ସମୟରେ ଅପରେସନ୍ ନ କଲେ ଆଖିକୁ ଆଉ ଦେଖାଯାଇନଥାଏ। ନମ୍ବର 11, ଜାଲ ଅସ୍ଥି ସବୁ ବୟସ୍କଙ୍କ ପାଇଁ ବିପଦ। ଫଳରେ ପିଠି ବଙ୍କା ହୋଇଯିବ ଓ ହାଡ଼ ବିନ୍ଧା ହେବ, ଚାଲିବା ସମ୍ଭବ ହେବ ନାହିଁ। ଏଥିପାଇଁ କ୍ୟାଲସିୟମ ଓ ଭିଟାମିନ୍ ଡି ଖାଇବା ଉଚିତ। ଅନ୍ତିମରେ ସମସ୍ତ ସନ୍ତାନ ମନେ ରଖିବା ଉଚିତ, ବାଳ ବୃଦ୍ଧ ସମାଚାରେ, ଅର୍ଥାତ୍ ଶିଶୁ ଓ ବୃଦ୍ଧଙ୍କୁ ସମ୍ମାନ ଆଚରଣ କରିବା ଉଚିତ। ରୋଗଗ୍ରସ୍ତ ବୟସ୍କ ପିତାମାତାଙ୍କୁ ବୋଝ ନ ଭାବି ସେମାନଙ୍କର ଯତ୍ନ ନେବା ଉଚିତ। ଯେଉଁ ସନ୍ତାନ ପାଇଁ ମା ତା'ର ଜୀବନ ଦେଇପାରୁଛି, ତାକୁ କୌଣସି ଅଭିଶାପ ଦେଇପାରିବ? ଆଖିର ଲୁହ, ଛାତିର କୋହ ସେ ନୀରବରେ ସହିଯିବ ସିନା, ଅଭିଶାପ ଦେଇପାରିବ ନାହିଁ।
ଏ ଜୀବନ ସତେ ଅଗ୍ନିପଥ ଦିଏ, ଚାଲିବାଟା ଭାରି କଷ୍ଟ ହୋ, ଚାଲିବାଟା ଭାରି କଷ୍ଟ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ। ଇଚ୍ଛା ଅସୁମାରି ଯାଏ ମରି ମରି, ବଞ୍ଚିବାଟା ଲାଗେ ବ୍ୟର୍ଥ। ନିଜେ କଷ୍ଟ ନେଇ ଅବା କଷ୍ଟ ଦେଇ ଯିବାରେ ନାହିଁ ଅର୍ଥ। ଏ ଜୀବନ ସତେ ମରୁପଥଟିଏ, ଚାଲିବାଟା ଭାରି କଷ୍ଟ। ପତିତ ପାବନ ତୁ ହେଲେ ଶ୍ରବଣ, ପତିତ ପାବନ ତୁ ହେଲେ ଶ୍ରବଣ, ତୋ କୋମଳ ପରଶରେ ଲଙ୍ଘି ଯିବି କଣ୍ଟକ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ଏକ ବିଶେଷ ଘୋଷଣା, ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।